ସୋ ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ବିଜୁ ପୁଣି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ। ତ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ, ଭିଡ଼ିଓଟି କେମିତି ହେଇଛି। ଇନଷ୍ଟାଗ୍ରାମରେ ଭାଇରାଲ୍ ଚାଲିଛି ଏଇ ଇଫେକ୍ଟଟା। ତ ଏଲାଇଟ୍ ମୋସନ୍ ଇଫେକ୍ଟ ହେଇଛି। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ସେକେଣ୍ଡ ଭିଡ଼ିଓଟି କେମିତି ହେଇଛି। ତ ମୁଁ ଏଲାଇଟ୍ ମୋସନ୍ ଓପନ୍ କରିନେଉଛି। ତ ଏଇଟା ସବୁ ତଳେ ଥିବା ପ୍ଲସ୍ ସାଇନ୍ କ୍ଲିକ୍ କରିବେ, ରେସୁ ନେଇଯିବେ 9.16। ତାପରେ କ୍ରିଏଟ୍ ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ତାପରେ ଯେକୌଣସି ଫଟୋ ଆପଣ ବନେଇବେ, ସେ ଫଟୋ ହେଉ ବା ଭିଡ଼ିଓ ହେଉ, ଦୁଇଟା ଫଟୋ ଆଣନ୍ତୁ କି ଭିଡ଼ିଓ ଆଣନ୍ତୁ, ଯେଉଁଥିରେ ଇଫେକ୍ଟ ଲଗେଇ ପାରିବେ। ତ ମୁଁ ଭିଡ଼ିଓଟି ଆଣୁଛି ହାରି। ତାର ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆ ଯିବେ। ତାପରେ ମୁଁ ସେ ଭିଡ଼ିଓ ଟିକେ ଟିକେ ଆଣୁଛି ହାରି। ତ ମୁଁ ଏଇ ଭିଡ଼ିଓରେ ବନେଇଛି, ତ ଭିଡ଼ିଓ ଟିକେ ଆଣିଲି ହାରି। ତ ଏଇଠି ଧ୍ୟାନ ସେ ଦେଖନ୍ତୁ। ତ ଭିଡ଼ିଓଟି ଆଣିଲା ପରେ ଏ ଭିଡ଼ିଓରେ ଗୋଟେ ଦେଖନ୍ତୁ, ଭିଡ଼ିଓଟି ନର୍ମାଲ୍ ଅଛି, ଭିଡ଼ିଓଟି ନର୍ମାଲ୍ ଅଛି। ଦେଖନ୍ତୁ, ଭିଡ଼ିଓଟି ନର୍ମାଲ୍ ଅଛି। ତ ଆମେ ଏଥିରେ ଇଫେକ୍ଟ ଲଗେଇବା। ଯେଉଁ ଫାଷ୍ଟ ଆମର ବ୍ଲର୍ ଇଫେକ୍ଟ ଆସୁଛି, ତ ଇଫେକ୍ଟ ଲଗେଇବା। ତ ତଳେ ଥିବା ପ୍ଲସ୍ ଯେଉଁ ସେଇ ଭିଡ଼ିଓରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଏଇଠି ସର୍ଚ୍ଚ କରିନେବେ ଲିନିୟର, ସରି, ହଁ, ଲିନିୟର ମାରିଲେ ଲିନିୟର ଷ୍ଟ୍ରିକ୍ସ ଯେଉଁ ଆସୁଛି, ତାକୁ ଏଇଟା କ୍ଲିକ୍ କରିନେବେ। ତାପରେ ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ। ତାପରେ ଷ୍ଟ୍ରେନ୍ଥ ଉପରେ ଫାଷ୍ଟ ଷ୍ଟ୍ରେନ୍ଥ ଅଛି, ଷ୍ଟ୍ରେନ୍ଥ ରଖିବେ। ଫାଷ୍ଟ ଗୋଟେ ପ୍ଲସ୍ ଲଗେଇଦେବେ। ଏଠି ଯେଉଁ 0.15 ଅଛି, ତ ତାକୁ 0.2 କରିନେବେ, 0.2 କରିନେବେ। ତ ଏଇଠୁ କିଛି ବାଟ ଆସିଲା ପରେ ଏତିକି, ତ ଆପଣ ଭିଡ଼ିଓ ଅନୁସାରେ ଏତିକି ମୁଁ ରଖି ନେଉଛି। ତ ଏତିକି ଆସିଲା ପରେ ଆଉ ଗୋଟେ ପ୍ଲସ୍ ଦେବେ, ଏଟାକୁ 0 କରିନେବେ। କ୍ଲିଅର୍? ତାପରେ ନେକ୍ସଟ ଆମର ଯେଉଁ ଆଙ୍ଗେଲ୍ ଅଛି, ଦେଖନ୍ତୁ, ଏଇଠି ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। ଯେଉଁ ଆଙ୍ଗେଲ୍ ଅଛି, ଆଙ୍ଗେଲଟାକୁ ଏଠି 0.0 ଅଛି, ଏଠି 45 କରିନେବେ, 45, 45 ଡିଗ୍ରୀ କରିନେବେ। ତ କଲା ପରେ ଏ ଯେଉଁ ଆମର ଏଇଟାକୁ ଚାରିଥର ଏମିତି 45 45 ପ୍ଲସ୍ କରିକି ବଢ଼େଇବେ। ତ ଏଇଠି ଯେଉଁ ଲିନିୟର ଷ୍ଟ୍ରାଇକ୍ ଲେଖା ହେଇଛି, ଥ୍ରୀ ଡଟ୍ କ୍ଲିକ୍ କରିବେ, ଡୁପ୍ଲିକେଟ୍ ନେଇଯିବେ। ତ ଆମର ସେକେଣ୍ଡ ଯେଉଁଟା ହେଇଗଲା, ସେକେଣ୍ଡରେ କ୍ଲିକ୍ କରିବେ। ପୁଣି ସେ ଆଙ୍ଗେଲକୁ ଯାଇ 45 ଅଛି, ଏଠି 90 କରିନେବେ। ତ ଯେତିକି ଅଛି ସେଥିରେ 45 ଆଡ଼୍ କରିନେବେ, ଯାହା ବି ଅଛି। ଚାରିଟା ଷ୍ଟେପ୍ରେ ଆମେ କରିବା। ତ ଏଠି 90 କରିନେବେ। ପୁଣି ଏଠି ଥ୍ରୀ ଡଟ୍ ଯିବେ, ଏଠି ଡୁପ୍ଲିକେଟ୍ ନେଇଯିବେ। ପୁଣି 3 ନମ୍ବରଟା କ୍ଲିକ୍ କରିବେ। 90 ଯେଉଁ ଅଛି, 90ରେ ଆମେ 135 କରିନେବା, 135। ପୁଣି ଥ୍ରୀ ଡଟ୍ ଯିବେ, ଡୁପ୍ଲିକେଟ୍ ନେଇଯିବେ। ଏଠି ଲାଷ୍ଟ ତ 4 ନମ୍ବରଟାକୁ ଏମିତି କ୍ଲିକ୍ କରିବେ। ତ 135 ଅଛି, 180 କରିନେବେ। ତ 180 କରିନେବେ। ତ ଭିଡ଼ିଓଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ଭିଡ଼ିଓ। କ୍ଲିଅର୍? ତାପରେ ଯଦି ଆମେ ଏଇ ଇଫେକ୍ଟକୁ ମାନେ ଭିଡ଼ିଓ ଅଧାରେ ବି ଏମିତି ଲଗେଇବା, ତ ଏଠି ଦେଖନ୍ତୁ, ଇଫେକ୍ଟ କେମିତି ଭିଡ଼ିଓ ଅଧା ଲଗେଇବା। ତ ଟିକେ ଆଗକୁ ଆସିବେ। ତ ଧର ମୁଁ ଏଇଠି ଲଗେଇବାକୁ ଚାହୁଁଛି, ତ ଏଇଠି ଭିଡ଼ିଓଟାକୁ କଟ୍ ମାନେ ସ୍ଲିପ୍ କରିନେବେ। ତାପରେ ଭିଡ଼ିଓ ଯେଉଁ ଇଫେକ୍ଟ, ଯେଉଁ ନେକ୍ସଟ ଯେଉଁ କାଟିଲା ପରେ ଯେଉଁ ଇଫେକ୍ଟ ଅଛି ସେଥିରେ, ଏଇ ଇଫେକ୍ଟଟାକୁ ଡିଲିଟ୍ କରିନେବେ। ଏମିତି ଏଇ ଇଫେକ୍ଟକୁ ଏମିତି ଡିଲିଟ୍ କରିନେବେ। ତ ଯେଉଁ ଫାଷ୍ଟ ଯେଉଁ ଆମର ଅଛି ଇଫେକ୍ଟ କ୍ଲିକ୍ କରିବେ। ଏ ଯେଉଁ ଭିଡ଼ିଓ କ୍ଲିକ୍ କରି ଥ୍ରୀ ଡଟ୍ ଯାଇକି କପି ଇଫେକ୍ଟ କରିନେବେ। ପୁଣି ଯେଉଁ ଭିଡ଼ିଓ କାଟିଥାନ୍ତି, ସେ କାଟିବା ଇଫେକ୍ଟକୁ ଆସିବେ। ଏଇଠି ଇଫେକ୍ଟ ଯାଇକି ଥ୍ରୀ ଡଟ୍ ଯାଇକି ପେଷ୍ଟ କରିନେବେ। ତ ଆମର ଯୋଡ଼େ ଇଫେକ୍ଟ ଲାଗିଗଲା। ଦେଖନ୍ତୁ, ଏଇ ଟାଇପ୍ର। କ୍ଲିଅର୍? ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଟ୍ରେଣ୍ଡିଂ ଭିଡ଼ିଓରେ। ତ ସେଇ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।